ଦିନେ ମିନୁର ସାଙ୍ଗ ତା ଘରକୁ ଆସିଥିଲା। ସେମାନେ ଏସି ତଳେ ବସି କଥା ହେଉଥିଲେ ଆଉ ମା ଚଢ଼େଇ ସେ ଘର ଝାଡ଼ୁ କରୁଥିଲା। ସେତେବେଳେ ହଠାତ୍ ମିନୁର ସାଙ୍ଗ କହିଲା, ଏ କ'ଣ ମିନୁ, ତୋ ଘରର କାମବାଲି ଏଇ ଏସି ଘରେ ହିଁ କାହିଁକି କାମ କରୁଛି? ଦେଖୁନୁ, ସେ କେତେ ଧୀରେ ଧୀରେ ହିଁ କାମ କରୁଛି। ମୋତେ ତ ଲାଗୁଛି ସେ ଏସିର ହାବା ଖାଇବା ପାଇଁ ହିଁ ଏଠି ଏମିତି ଧୀରେ ଧୀରେ କାମ କରୁଛି। ଆରେ ହଁ, ମୁଁ ବି ଦେଖୁଛି ଇଏ ଏତେ ସମୟ ଧରି ଏଠି କ'ଣ କାମ କରୁଛି। ଏ ରିନୁ, ତୁ ଏଠି ଏତେ ସମୟ ଧରି କ'ଣ କାମ କରୁଛୁ? ଏସିର ହାବା ଖାଇ ଖାଇ ତତେ ବୋଧେ ଏ ରୁମ୍ରୁ ଆଉ ଯିବାକୁ ଇଚ୍ଛା ହେଉନି, ନାଇଁ? ନା ନା ମାଲିକାଣୀ, ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ଏଠି କାମ କରୁଛି। ଆପଣ ଯେଉଁ ଏସି ହାବାର କଥା କହୁଛନ୍ତି, ମୋତେ ତ ଜମା ବି ଭଲ ଲାଗେନି। ଏଠୁ ବାହାରିଲା ପରେ ବାହାରର ପରିବେଶ ମୋତେ ବହୁତ ଭଲ ଲାଗେ। ଦେଖ ଦେଖ ମିନୁ, ତତେ କେମିତି ଅପମାନ କଲା। ସାରା ଦିନ ଫ୍ରିରେ ଏସିର ହାବା ଖାଉଛି ଆଉ ଭାରି ବଡ଼ ବଡ଼ କଥା କହୁଛି।